ଗୁଡ଼ାର ଆକ୍ଚୁଆଲି ସାର୍ ଆବଶ୍ୟକତା କିଛି ନଥିଲା, ଆପଣ ଚିନ୍ତା କରୁନାହାନ୍ତି।
କିଛି ଦରକାର ସେ କହୁଛି।
କ'ଣ ଆବଶ୍ୟକତା ଥିଲା?
କଣ ଦରକାର? କେତେ ଗଛ ହାଣିଲ?
ଗଛ ହାଣିଲ, ମାନେ ଗଛ ତ ହାଣିଲ, ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକୁ ହଟେଇଲ, ତମେ ପାଇଲ କ'ଣ?
କେତେ କୋଟି କୋଟି ଟଙ୍କା ଗଛ ବିକିଲ।
ରାସ୍ତା ଚଉଡ଼ା କରି କିଛି ଲାଭ ହେଉଛି? ଗାଡ଼ି କୋଉ ଗାଡ଼ି ଯିବ ସାଡ଼କୁ?
ଗାଡ଼ି ଗାଡ଼ି ପେଟ୍ରୋଲ ଅଛି।
କି ଗାଡ଼ି ଯିବ? ପେଟ୍ରୋଲ ତ ନାହିଁ, ତମେ ଗାଡ଼ି ରଖିବାକୁ ଜାଗା ବି ନଥିବ। ତମେ କେବଳ ଯୋଉ କଲ କାଟିକି VIP ମାନେ ଯିବା ଆସିବା କରିବେ ଫାଙ୍କାରେ ନା କ'ଣ?
ଠିକ।
ହଁ, ଆ ଦ୍ୱାରା ଗରିବ କ'ଣ ଉପକୃତ ହେଲେ? ଗରିବ ତ ଯାହା ଥିଲେ ସେଇ ଅବସ୍ଥାରେ ହିଁ ରହିଲେ। ତମେ କହୁଛ 24 ବର୍ଷ, ଇଏ କହୁଛି ସ୍ୱାଧୀନତା ହେଲାଣି 75 ବର୍ଷ। କ'ଣ ସେଇ ଦିନଠାରୁ ଚାଲିଛି? ଆଁ, କିଛି ଉନ୍ନତି ନା, କିଛି ଉନ୍ନତି ନାହିଁ। ଗରିବ ଖାଲି ଗରିବ ଗରିବ, ଆଦିବାସୀ ହରିଜନ ହେଇକି ଚଲେଇଛ ତମେ।
ଦେଶ ଚାଲିଛି।
ତାପରେ ଇଏ ଗଲା ପରେ ନାରୀ ନାରୀ ହେଇକି 25, 24, 25, 75 ବର୍ଷ କେବଳ ଶସ୍ତା ରାଜନୀତି ଛଡ଼ା ଆଉ ଏମାନେ କିଛି କରୁନାହାନ୍ତି।
ବଞ୍ଚିବା ପାଇଁ ଆଉ ଗୋଟେ
କେବଳ ବଞ୍ଚିବା ପାଇଁ, ଆଉ ନହେଲେ କିଛି ନାହିଁ। ଲୋକ ବି ସେଇଥିରେ ଚାଲିଛନ୍ତି, ଲୋକ ବି ମୂର୍ଖ ଆକ୍ଚୁଆଲି।
ନବୀନ ପଟ୍ଟନାୟକ ଯୋଉ କ୍ଷତି କରି ଗଲା, ପାଣି ଦେଇକି ଗଲା।
ହଁ, ବହୁତ ବଡ଼ କ୍ଷତି।
ତୁ କାହିଁ ଥରେ ବିକିଲୁ ପାଣି?
କାହିଁ ବିକିଲ ପାଣି? ବିକିବାର କ'ଣ ଥିଲା?
ଟଙ୍କା ଦରକାର ଆକୁ ଆଗ ଯାଞ୍ଚ କରିବା।
ହେଲେ ସିଏ କହୁଥିଲେ କ'ଣ?
ତୋତେ ମୁଁ ଲେଖି ପଠେଇବି।
ମାନେ କ'ଣ କହିଲେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଦରକାର। ଆରେ, ଇଣ୍ଡଷ୍ଟ୍ରି ଆବଶ୍ୟକତା କିଛି ନାହିଁ।
କିଛି ନାହିଁ ପରା ଆଉ।
ଏ ଯୋଉ ବେକାରୀ କହୁଛନ୍ତି, ବେକାରୀ ବେକାରୀ କି ଖାଲି ଯେ
ଜାଣେ। ଆରେ ଆସ, ଆରେ ଆସ।
ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଲେ ବେକାରୀ, ତମେ ଚାକିରି ଏତେ ଲୋକଙ୍କୁ ଦେଇ ଦେଇକି ସେଇ କରିଦବ। ସିଏ କହୁ ସିଏ ହଁ ସିଏ ଆସିଥିଲା ସେମିତି ବଡ଼ ଇଣ୍ଡଷ୍ଟ୍ରି, ବଡ଼ ଇଣ୍ଡଷ୍ଟ୍ରି କହି କହିକା ଗଲା, କିଛି ହେଇପାରିଲାନି।
ଲୋକ ବେକାର ଅଛନ୍ତି କି? ଯୁବକ କେତେ ଅଛନ୍ତି?
ଖାଲି ମାଷ୍ଟରିଆଙ୍କ ଜବ କିଛି ଦଉଛି ବର୍ଷକୁ 10 10,000 ଖଣ୍ଡେ।
କିନ୍ତୁ
ଆଉ ଇଏ ବି ଆସିକି କହୁଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବ, ବେକାରୀ ସମୟ। ଏବେ ହେ ଏମାନଙ୍କୁ ସେ ଆକ୍ଚୁଆଲି ମୂର୍ଖ।
ନା।
ସିଏ ଥିଲା ମୂର୍ଖ, ଇଏ ହେଉଛି ଗଜ ମୂର୍ଖ ସାର୍। ତମେ କୂଳ ବେଉସଟାକୁ ଆଗେ ଦେଖ। କୂଳ ବେଉସଟା ହେଉଛି ଆମର ମୁଖ୍ୟ, ମେନ୍ ହେଉଛି ଚାଷ।
ଚାଷଟାକୁ ଧ୍ୱଂସ କରିଦେଲ।
ଚାଷକୁ ପୁରା ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ।
ତମେ ଗୋଟେ ବିହନ ଫିହନ ସବୁ ଲୋପ କରିଦେଲ।
ସବୁ ଲୋପ କରିଦେଲେ ଚାଷଟାକୁ ଟୋଟାଲି। ନବୀନ ପଟ୍ଟନାୟକ ଥିଲା ସେଇଆ ମାଗଣା ଦେଇ ଦେଇକା।
ଚିଫ ମିନିଷ୍ଟରକୁ ସେଇଗୁଡ଼ା ଦେଖିବି।
ବୁଝେଇଲେ କି?
ଚିଫ ମିନିଷ୍ଟର ଦେଖିବି ଆଜ୍ଞା, ଆପଣ ଯାହା କରନ୍ତୁ, ଆପଣ ଚାଷୀ ଘର ପିଲା ବୋଲି ଗର୍ବ ବଡ଼। ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜି ଧାନ ଯେତେ ପ୍ରକାର କଳା ଜିରା, ଡାଲଚିନି ସବୁ ବିଭିନ୍ନ ରକମ ଧାନକୁ ଲୋପ କରି ଗୋଟେ ଧାନକୁ ଆଣି ପକେଇଦେଲା। ଆପଣ ଏହାର ବିଚାର କରି କରନ୍ତୁ ଶୀଘ୍ର ଅବସ୍ଥା।
ଧାନ ଗଲା ମାନେ ଯାଇ ପରିବା ଆଜି ରେଟ୍ ଆମେ କାହିଁ ଏତେ ଖାଉ?
ତା ନହେଲେ ଓଡ଼ିଶା ଧ୍ୱଂସ ହେଇଯିବ। ଏଇଆ ଦେଖି ପଠେଇବି।
ତାର କାରଣ ହେଉଛି ଚାଷ ଆଉ ନାହିଁ।
ଟିକେ ନ ପାଇବ।
ଚାଷ କେମିତି ହବ? ପାଣି ନାହିଁ।
ପାଣି
ମେନ୍ ହେଉଛି ପାଣି ନାହିଁ ସାର୍। ପାଣି ହେଲେ ସିନା କିଏ ଜଣେ ଚାଷ କରିବ। ପାଣି ନାହିଁ।
ଯେକୌଣସି ଗଛ ଗୋଟେ ଲଗେଇବ, ପିଇବା ପାଣି ଆଉ।
ବୁଝିପାରିଲେ କି? ନବୀନ ପଟ୍ଟନାୟକ ଆସିଲା, ଆମର ଗୋଟେ ମଇଜରା ଯାଏ, ନଈ ଯାଇ ସେପଟେ ମଇଜରା ନଈରେ ବର୍ଷ ସାରା ପାଣି ରହେ, ଲୋକ ସବୁ ସମୟରେ ଚାଷ କରନ୍ତି।
ସେଇଟା କଥା। ନବୀନ ମାନେ କ୍ଷତିଟାକୁ ଇଏ ସେଇ ଜାଣିପାରୁନାହାନ୍ତି।
ଅବିକା ଜାଣିପାରୁନାହାନ୍ତି।
ଶିକ୍ଷାଟାକୁ ଧ୍ୱଂସ କଲା।
ଧ୍ୱଂସ କଲା, ସ୍ୱାସ୍ଥ୍ୟଟାକୁ ବି ଧ୍ୱଂସ କରିଦେଲା ଇଏ।
କୃଷିକୁ ଧ୍ୱଂସ କଲା।
ଚାଷଟାକୁ ପୁରା ଧ୍ୱଂସ କରିଦେଲା।
ଗଛ ଗୁଡ଼ାକ ହାଣି ପକେଇଲା।
ହାଣିଦେଲା।
ରୋଡ ସାଇଡ୍ ତୁ ଦେଇଛି ନବୀନ, ତାକୁ ଆରେଷ୍ଟ କରାଯାଉ। ଯିଏ ଗଛ ହାଣିବାକୁ ରୋଡ ସାଇଡ୍ ଦେଇ ତାକୁ ଆରେଷ୍ଟ କାହିଁ କରାହଉନି ଏପର୍ଯ୍ୟନ୍ତ?
ଆରେଷ୍ଟ କରାଯାଉ।
ଲୋକ ଚାହୁଁଛନ୍ତି ଯୋଉ ଗଛ କରି ରାସ୍ତା ଚଉଡ଼ା ହେଲା, ତମର ପେଟ୍ରୋଲ ଅଛି।
ତମେ ତାକୁ କିଛି କରିବନି। ମାନେ ଚିନ୍ତା କରନ୍ତୁ।
କେଡ଼େ ମୂର୍ଖ ଶାସନ।
ମୂର୍ଖ ଶାସନ କ'ଣ ଲୋକକୁ ଭଲ କି? ସିଏ ମୂର୍ଖ, ଇଏ ଆସିଛି ଗଜ ମୂର୍ଖ, ଆଉ କିଛି ନୁହେଁ। ଏମାନଙ୍କର ଆକ୍ଚୁଆଲି ଦୂରଦୃଷ୍ଟି ନାହିଁ। ଯେତେ ଗୁଡ଼ିଏ ମିନିଷ୍ଟର ଏମାନଙ୍କ ଦୂରଦୃଷ୍ଟି ନାହିଁ।
ନାଇଁ, ଇଏ ଆସିକି ତୁ ଗତ କହିଲୁ କେଇ ମାସ ହେଲା? 2 ମାସ। 2 ମାସ କ'ଣ କରିପାରିବୁ?
କ'ଣ କରୁଛୁ?
ଇଏ ଖାଲି କହୁଛି, ଚିଡ଼ୁଛନ୍ତି ଯେ ସେ 2 ମାସ, ତମେ ଯେ 20 ବର୍ଷ ଶାସନ, 30 ବର୍ଷ କରିପାରିଲାନି।
କିଛି କରିପାରିଲାନି। ସେ 2 ମାସରେ କ'ଣ କରିବ?
ତମେ ଇଏ 2 ମାସରେ କରି ଦେଖେଇଦବ।
ଚାଲ, ହଁ ପରା, ସେଇଟା ହଁ।
ମୁଁ ଗୋଟିଏ ପ୍ରଶ୍ନ ଗୋଟେ ଏହା କରିବା, ତୁ ଏଇଥିରେ ମୋ ନାଁ ଲେଖିବୁ। ମୁଁ ଗୋଟିଏ ପ୍ରଶ୍ନ ସବୁକୁ ପଚାରୁଛି, 20 ବର୍ଷ ଭିତରେ ଆମ ପାଣି ସବୁ ଲୋଡ ହେଲା, ଗଛ ସବୁ ହାଣି ପକେଇଲେ, ତା ପାଇଁ କିଛି ଅଛି? ଇଏ 2 ମାସ ଶାସନ କରିନାହିଁ, ଆ ବିରୁଦ୍ଧରେ ଲାଗିଯାଇଛ ତମେ କାହିଁକି?
ଦି ମାସରେ ଲାଗିଯାଇଛି ତା 20 ବର୍ଷ ଦଉନା।
ତମେ 20 ବର୍ଷ ତାକୁ ଦିଅ। ଏହା ଲେଖି ଗୋଟେ ପଠାଅ।
ଏଇ ତାମସା କରୁଛନ୍ତି କିନ୍ତୁ ସେଇଟା ଆକ୍ଚୁଆଲି ଦେଖନ୍ତୁ, ଗୋଟେ କେମିତିଆ ମୂର୍ଖ କାମ ହେଇଛି।
ପୁରା ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ।
ମାନେ ତମେ ମଇଜରା ଆମର କ'ଣ ଖୋଳିବାର ଥିଲା? କିଛି ନଥିଲା, ପାଣି ଥିଲା, ଲୋକ ଉପକୃତ ହଉଥିଲେ, ଆରାମ ସବୁ କିଛି ଠିକ୍ ଥିଲା।
ମହାନ୍ତି ପାଣ୍ଡେ ବିଜେପି।
ତମେ ତାକୁ, ସେ ତ ବିକିଲା, ପାଣି ବିକିଲେ, ଛୋଟ ଛୋଟ ନଈ ଗୁଡ଼ା ଥିଲା, ତାକୁ ଖୋଳିଦେଲେ ଯେ ଧରିକି ପାଣି ଆଉ ରହୁନି, ସିଧା ତଳକୁ ପଳେଇ ଯାଉଛି।
ସବୁ ପଳେଇ ଯାଉଛି, ଖୋଳିଦେଲେ।
ପୁରା ଖୋଳି ପକେଇଲେ। ଗଭୀର କରି କ'ଣ ପାଇଁ ତମେ ଖୋଳିଲ?
କାହିଁ ଖୋଳିଦେଲେ? ତମେ କିଏ ଖୋଳିବାକୁ?
ପାଣି ନାହିଁ। ଆଉ ଚାଷ ହବ କେମିତି?
ଭାରି ପୁରା କହୁଛି।
ଆଉ ଗୋଟା ଦେଲେ କ'ଣ କହିଲେ, ପଇସା ଅଜସ୍ର ଖର୍ଚ୍ଚ କରି କହିଲେ ଗୋଟା ବୋରିଂ ବାଡ଼। ସେ ବୋରିଂ ପଇସା ଦେଲେ ଟାଉଟରିଆ ଦଳକୁ, ସେ ଖାଲି ଫାଉଣ୍ଡେସନ ତିଆରି ହେଇଛି, ମଟର ଫଟର କିଛି ନାହିଁ।
ପାଣି କୋଉଠି ଆସିବ?
ପାଣି କୋଉଠୁ ଆସିବ?
ଲେବୁଲ କମିଗଲାଣି ତଳକୁ।
ଚିନ୍ତା କରି ସେ ତ ଗଲା ଗଲା, ତାପରେ କ'ଣ କଲେ କହିଲେ?
ମୁଁ ଆଉ ଜଜକୁ ପଚାରିଲି। ନେଇକି ଜଜ୍ ଘରକୁ ଯିବା।
ନଈ
ସୁପ୍ରିମକୋର୍ଟ ଜଜ୍। ତୁ କାଜି କହିଲି, ମୁଁ ଦେଖିଛି ଏମିତି ସରକାର ଆମେ ଦେଖିନି।
ଆରେ, ଗାଁ ମୁଖିଆ ସିଏ ବଡ଼ ନା ଟୋକା 2 ଚାରିଟା ବାହାରି ପଡ଼ିଯାଇଛି?
ବାହାରି ପଡ଼ିଲେ ସିଏ ବଡ଼।
ମୁଖିଆ। ଆରେ, ସିଏ ଏତେ ବର୍ଷ ଗାଁର ଶାସନ କଲାଣି, ତମେ ତାକୁ ଦେବନି?
ନା।
ହଉ,